ନିଜର ହାତକୁ ରଖି ନିଜର ବ୍ୟାଗ୍ସ, ନିଜର ଯାହା ବି ଆସେସରିଜ୍ ଥିବ, ସେ ସମସ୍ତ ସାମଗ୍ରୀକୁ ଏଠି ଆପଣ ରଖିପାରିବେ। ଏବଂ ରଖିବା ସଙ୍ଗେ ସଙ୍ଗେ ଏଠାରେ ରାତି ସମୟରେ ଭୟର ଚିନ୍ତା ନାହିଁ, କାରଣ ଯେହେତୁ ସେଡ୍ସଟି ସମ୍ପୂର୍ଣ୍ଣ ସୋଲାର ବେସ୍ଡ ରହିଛି, ଅର୍ଥାତ୍ ଦିନ ତମାମ ଇଏ ସୂର୍ଯ୍ୟଙ୍କ କିରଣରୁ ଚାର୍ଜ ହେବ ଏବଂ ଚାର୍ଜ ହେବା ପରେ ସନ୍ଧ୍ୟା ହେବା କ୍ଷଣି ଅଟୋମେଟିକ୍ ଭାବେ ଏଠି ଯେଉଁ ଲାଇଟିଂ ଗୁଡ଼ିକ ରହିଛି, ସନ୍ଧ୍ୟା ସମୟରେ ଅଟୋମେଟିକ୍ ଲାଇଟ୍ ଜଳିବ। ତେଣୁ ଏ ଇନିସିଏଟିଭ୍ ବିଏମସି ତରଫରୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି, ଯେଉଁଠିକି ଜନସାଧାରଣଙ୍କୁ ଗୋଟେ ସୁଯୋଗ ଦେବାକୁ ଦେଉଛି ଭୁବନେଶ୍ୱର ମହାନଗର ନିଗମ। ଏବଂ ମହାନଗର ନିଗମ ତରଫରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ଇଏ ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରଥମ ଏବଂ ଭୁବନେଶ୍ୱର ସହର ହେଉଛି ଓଡ଼ିଶାର ପ୍ରଥମ ସହର। ଚେଷ୍ଟା କରିବି, କିଛି ଷ୍ଟୁଡେଣ୍ଟସ୍ ଆମ ସହିତ ଏଠି ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ। ସେମାନେ ମଧ୍ୟ ନିଜ ଫୋନ୍କୁ ଏଠାରେ ଚାର୍ଜ ବସେଇଛନ୍ତି। ଆପଣ ବୋଧେ ପାଠ ପଢୁଛନ୍ତି। ଏଇ ଯେଉଁ ସ୍ମାର୍ଟ ବେଞ୍ଚ ଏବଂ ଯେଉଁ ସ୍ମାର୍ଟ ଚାର୍ଜର, କେତେ ସୁବିଧା ଆପଣମାନଙ୍କ ପାଇଁ?
ବହୁତ ସୁବିଧା ଅଛି।
ଯେମିତିକି?
ଖରା ଟାଇମ୍ରେ ଆସିକି ବସି ହେବ କି କ୍ଲାସେସ୍ ସରିଗଲା ତ ଲାଇକ୍ ପିରିୟଡ଼ ମାନେ କ'ଣ ସେ ଖାନା, ହଁ, କ୍ୟାଫେ ଫ୍ୟାଫେ ଗୁଡ଼ା ପାଇଁ ଯାଇକି ଆସି ଏଠି ଖାଇବା ବସି ମିଶା ହେବ ଆଉ କମ୍ଫର୍ଟେବଲ୍ ଲାଇକ୍।
ଆଉ ଚାର୍ଜିଂ କଥା ଯଦି ଦେଖିବା?
ହଁ, ଚାର୍ଜିଂ ବି ଭଲ ନା, ଲାଇକ୍ ସବୁଆଡ଼େ ତ ଏମିତି ସୁବିଧା ନଥାଏ ତ।
କ'ଣ କମ୍ଫର୍ଟେବଲ, ଆପଣ କ'ଣ ଭାବୁଛନ୍ତି ସ୍ମାର୍ଟ ବେଞ୍ଚକୁ ଦେଖି ଏବଂ ଆପଣଙ୍କର କେତେ କାମରେ ଲାଗୁଛି?
ବହୁତ କାମରେ ଲାଗୁଛି। ଯଦି ଆମେ କିଛି କାମରେ ଯାଇଥିବୁ, ଫୋନରେ ଚାର୍ଜ ନଥିବ, ଆମେ ଚାର୍ଜ ବି କରିପାରିବୁ ଏଇଠି। ଆଉ ଖରା ପାଇଁ କିଛି ନାହିଁ, ରାତିରେ ବି ଲାଇଟ୍ ଜଳୁଛି, ତ ବହୁତ ସୁବିଧା ଅଛି।
ଏମିତି ବେଞ୍ଚ ସବୁ ଜାଗାରେ ଲାଗିବା ଦରକାର?
ହଁ, ଲାଗିବା କଥା।
ଭୁବନେଶ୍ୱରରେ ନର୍ମାଲ ବେଞ୍ଚ ପଡ଼ିଛି, କିନ୍ତୁ ଏ ବେଞ୍ଚ ନର୍ମାଲ ବେଞ୍ଚ ଗୁଡ଼ାକ ଭିତରେ ଫରକ କ'ଣ? କାହିଁକିନା ଫୁଟପାଥରେ ବସିବା ପାଇଁ, ଇଭିନିଂରେ ରିଲାକ୍ସ ପାଇଁକା ବିଏମସି ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଉଛି, ସେ ନର୍ମାଲ ବେଞ୍ଚ ଏବଂ ଏଇ ସ୍ମାର୍ଟ ବେଞ୍ଚରେ ଆପଣଙ୍କୁ କ'ଣ ଡିଫରେନ୍ସ ଲାଗୁଛି?
ନର୍ମାଲ ବେଞ୍ଚରେ ଖରା ଇଏ ହେଉଥାଏ, ଆମେ ବସିଲେ କିଛି ମାନେ ଖରା ବହୁତ ହେଉଥାଏ। ତାପରେ ରାତିରେ ଆସିଲେ ଲାଇଟ୍ ଜଳେ, କିନ୍ତୁ ଭଲସେ ଇଏ ହୁଏ ନାହିଁ। ତାପରେ ଚାର୍ଜର କିଛି ସୁବିଧା ନାହିଁ। ଏଇଠି ଚାର୍ଜର ଅଛି, ତ ତା ନର୍ମାଲ ବେଞ୍ଚଠୁ ଏଇଟା ଟିକେ ଭଲ ଅଛି।
ଚେଷ୍ଟା କରିବି ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ, ଯେହେତୁ ଆମ ସହିତ ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଏଠି ରହିଛନ୍ତି। ଆପଣ ବି ଏଠି ରହିଛନ୍ତି ଏବଂ କ'ଣ କମ୍ଫର୍ଟେବିଲିଟି ଆପଣଙ୍କୁ ଲାଗୁଛି? ନର୍ମାଲ ବେଞ୍ଚରେ ତ ଆପଣ ବସନ୍ତି ଏବଂ ଯେହେତୁ ଫର୍ଷ୍ଟ ଟାଇମ୍ ଏଠି ସ୍ମାର୍ଟ ବେଞ୍ଚ ଲାଗିଛି, ସ୍ମାର୍ଟ ବେଞ୍ଚ ନର୍ମାଲ ବେଞ୍ଚରେ କ'ଣ ଫରକ ରହୁଛି?
ସ୍ମାର୍ଟରେ ଆମର ସୋଲାର ପ୍ୟାନେଲ୍ ଯେହେତୁ ଲାଗିଛି, ତ ଇଏ ରିନ୍ୟୁଏବଲ୍ ଏନର୍ଜିକୁ ବି ଦେଖାଉଛି, ଆଉ ଆମର ଚାର୍ଜିଂ ଷ୍ଟେସନ୍ ବି ଅଛି, ଛାଇ ବି ହେଉଛି। ଆଉ ଏଇଭଳି ଇନିସିଏଟିଭ୍ ପୁରା ଭୁବନେଶ୍ୱରରେ ରହିବା ଦରକାର।
ଆଉ କୋଉଠି କୋଉଠି କରାଯିବା ଦରକାର ବର୍ତ୍ତମାନ ଆପଣଙ୍କ ହିସାବରେ?
ଯେଉଁଠି ମାନେ ଆମର ଷ୍ଟୁଡେଣ୍ଟ ପପୁଲେସନ୍ ଡେନ୍ସିଟି ଟିକେ ଅଧିକା ରହୁଛି, ସେଇଠି ନିହାତି ନିଶ୍ଚିତ କରିବା ଦରକାର ସେଇଗୁଡ଼ାକ।
ଆପଣଙ୍କୁ ସୁବିଧା ମିଳୁଛି, କାରଣ ସେଡ୍ସ ବି ଅଛି, ରାତିରେ ଲାଇଟିଂ ବି ଅଟୋମେଟିକ୍?
ଆଜ୍ଞା ହଁ, ନିହାତି ସୁବିଧା ତ ନିଶ୍ଚିତ ମିଳୁଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ଯେ ଏ ସ୍ମାର୍ଟ ବେଞ୍ଚକୁ ନେଇକି କେଉଁଭଳି ଭାବେ ଷ୍ଟୁଡେଣ୍ଟସ୍ ମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ କି ଏଠି ବସିଛନ୍ତି ଏବଂ ନିଜ ନିଜର ଫୋନ୍କୁ ମଧ୍ୟ ଏଠି କନେକ୍ଟ କରି ଚାର୍ଜ କରୁଛନ୍ତି। ଇଏ ସିଷ୍ଟମ୍ ଯଦି ମୁଁ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମହାନଗର ନିଗମ ତରଫରୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯାଇଛି, ଯେଉଁଠିକି ଶହୀଦ ନଗରରେ ପ୍ରାଥମିକ ଭାବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାହା ରହିଛି, ତାହାର ସମ୍ମୁଖ ଭାଗରେ ଏଇ ଦୁଇଟି ସ୍ମାର୍ଟ ବେଞ୍ଚକୁ ବର୍ତ୍ତମାନ ଲଗାଯାଇଛି, ଯେଉଁ ସ୍ମାର୍ଟ ବେଞ୍ଚ କି ସମ୍ପୂର୍ଣ୍ଣ ରୂପେ ଯଦି ଆପଣଙ୍କୁ କହିପାରିବି built in charging ports and lighting and runs by the solar panel ରହିଛି। ଏଇ ଚାର୍ଜିଂ ସିଷ୍ଟମର ଟୋଟାଲି ସୋଲାର ପ୍ୟାନେଲରେ ହିଁ ଏହା ରନ୍ କରୁଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ସେଡ୍ସଟି ରହିଛି, ସେଡ୍ସର ଉପରି ଭାଗରେ ଦୁଇଟି ସୋଲାର ପ୍ୟାନେଲ୍ସ ରହିଛି ଏବଂ ଏଇ ଦୁଇଟି ସୋଲାର ପ୍ୟାନେଲ ଦିନ ତମାମ ସୂର୍ଯ୍ୟ କିରଣରୁ ଚାର୍ଜ ହେବ ଏବଂ ସନ୍ଧ୍ୟା ସମୟରେ, ଅର୍ଥାତ୍ ଯେତେବେଳେ ସନ୍ଧ୍ୟା ନଇଁ ଆସିବ, ସେ ସମୟରେ ଅଟୋମେଟିକ୍ ଲାଇଟ୍ ର ବ୍ୟବସ୍ଥା ଏଠି ରହିଛି, ଅର୍ଥାତ୍ ଅଟୋମେଟିକ୍ ଲାଇଟ୍ ଜଳିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସ୍ମାର୍ଟ ବେଞ୍ଚଟି ରହିଛି, ଯେଉଁଥିରେ କି ଆପଣ ଦେଖିପାରୁଛନ୍ତି ସ୍ମାର୍ଟ ଚାର୍ଜର ରହିଛି। ଯେତେବେଳେ ଯେକୌଣସି ବ୍ୟକ୍ତି ନିଜର ଫୋନ୍ କିମ୍ବା ଯେକୌଣସି ସାମଗ୍ରୀ ଅର୍ଥାତ୍ ଚାର୍ଜିଂ କରିବାକୁ ଚାହୁଁଛନ୍ତି, ବିଶେଷ ଭାବରେ ମୋବାଇଲ ଫୋନ୍, ସେମାନେ ସିଧାସଳଖ ଏଠାରୁ ଆସିପାରିବେ। ଏବଂ ଏଠି ଯେଉଁ ପ୍ରୋଟୋନିକ୍ସ ରହିଛି, ତାକୁ ଖୋଲିବା ମାତ୍ରକେ ସେଠି ସୁଇଚ୍ ଅଫ୍ ଏବଂ ଅନ୍ର ବଟନ୍ ରହିଛି। ଆପଣ ସୁଇଚ୍ ଅନ୍ କରିବା କ୍ଷଣି ହିଁ ଆପଣଙ୍କ କେବଲକୁ କନେକ୍ଟ କରିପାରିବେ ଏବଂ କେବଲ କନେକ୍ଟ କରିକି ଏଇଠାରେ ନିଜର ଫୋନ୍କୁ ଚାର୍ଜ କରିପାରିବେ। ତେଣୁ ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେବ, କାରଣ ରାଜଧାନୀର ରାଜରାସ୍ତାରେ ଫୁଟପାଥରେ ଅନେକ ଗୁଡ଼ିଏ ବେଞ୍ଚ ପୂର୍ବରୁ ନିର୍ମାଣ କରାଯାଇଛି, କିନ୍ତୁ ଅନେକ ସମୟରେ ବର୍ଷା ହେଉ ବା ଖରା ହେଉ, ଲୋକମାନେ ସେ ବେଞ୍ଚରେ ବସି ପାରିନଥାନ୍ତି, କାରଣ ଗ୍ରୀଷ୍ମ ପ୍ରବାହ ରହିଥାଏ ଏବଂ ବର୍ଷାର ପ୍ରବାହ ମଧ୍ୟ ରହିଥାଏ। କିନ୍ତୁ ଇଏ ଯେହେତୁ ସେଡ୍ସ ରହିଛି, ତା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଲାଇଟିଂର ସମସ୍ୟା ମଧ୍ୟ ନାହିଁ, ଅର୍ଥାତ୍ ଯେକୌଣସି ଜୀବଜନ୍ତୁ ଏବଂ ସରୀସୃପଠୁ ମଧ୍ୟ ଦୂରେଇ ରଖିହେବ। ତୃତୀୟ କଥା, କମ୍ଫର୍ଟେବଲ୍ ମଧ୍ୟ ରହିଛି, ଅର୍ଥାତ୍ ଯେକୌଣସି ବେଞ୍ଚରେ ଯଦି ଆପଣ ଦେଖିବେ, 2 ସିଟର ବେଞ୍ଚ ରହିଛି, କିନ୍ତୁ ଆରାମସେ 3 ଜଣ ବ୍ୟକ୍ତି ମଧ୍ୟ ଏଠାରେ ବସିପାରିବେ। ଏବଂ ତା ସଙ୍ଗେ ସଙ୍ଗେ କମ୍ଫର୍ଟେବଲ୍ ପାଇଁ ହ୍ୟାଣ୍ଡ ରଖିବାର ବ୍ୟବସ୍ଥା ରହିଛି, ଅର୍ଥାତ୍ ଆପଣଙ୍କର ଆସେସୋରିଜ୍, ବ୍ୟାଗ୍ କଥା କୁହନ୍ତୁ ବା ଆପଣଙ୍କର ମୋବାଇଲ ଫୋନ୍ କଥା କୁହନ୍ତୁ, ଯାହାକି ଏଠି ଚାର୍ଜରେ ବସାଯାଇପାରିବ, ସେ ସମସ୍ତ ଜିନିଷ ପାଇଁ ମଧ୍ୟ ବେଞ୍ଚଟି କମ୍ଫର୍ଟେବଲ୍ ରହିଛି। ସମୁଦାୟ ରାଜଧାନୀ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଯଦି ଆପଣଙ୍କୁ କହିପାରିବେ।
ବିଶେଷ କରି ଶହୀଦ ନଗରରେ ଦୁଇଟି ବେଞ୍ଚ ବର୍ତ୍ତମାନ ପାଇଲଟ ପ୍ରକଳ୍ପ ଭାବେ ଲଗାଯାଇଛି ଏବଂ ଯେହେତୁ ଗ୍ରହଣୀୟତା ଅଧିକ ମିଳୁଛି, ତେଣୁ ବିଏମସି ତରଫରୁ ଚିନ୍ତା କରାଯାଇଛି ଯେ ଆସନ୍ତା 2 ମାସ ମଧ୍ୟରେ ସହରର ଅନ୍ୟ 30ଟି ସ୍ଥାନରେ ଏହି ସ୍ମାର୍ଟ ବେଞ୍ଚର ବ୍ୟବସ୍ଥା କରାଯିବ ବା ଏହି ସ୍ମାର୍ଟ ବେଞ୍ଚକୁ ଲଗାଯିବ ଏବଂ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ ଯେଉଁ ସ୍ଥାନ ଗୁଡ଼ିକରେ ୟୁନିଭର୍ସିଟିଜ୍ ରହିଛି, କଲେଜ ରହିଛି, ଛାତ୍ରଛାତ୍ରୀଙ୍କର ଭିଡ଼ ଅଧିକ ରହୁଛି, ତେଣୁ ସେ ଜାଗାରେ ଆସନ୍ତା 2 ମାସ ମଧ୍ୟରେ ଆହୁରି 30 ସ୍ମାର୍ଟ ବେଞ୍ଚକୁ ଲଗାଇବା ପାଇଁ ବିଏମସି ତରଫରୁ ଚିନ୍ତା କରାଯାଇଛି, ଯାହାକି ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି ଗୋଟେ ଜିରୋ ନେଟ୍ ଆଡ଼କୁ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଅଗ୍ରସର ହେଉଛି, ଇଏ ହେଉଛି ଜିରୋ ନେଟ୍କୁ ଅଗ୍ରସର ହେବାର ଇଏ ହେଉଛି ପ୍ରାରମ୍ଭିକ ପ୍ରକ୍ରିୟା ଏବଂ ପ୍ରାରମ୍ଭିକ କାର୍ଯ୍ୟ ଯାହାକି ଭୁବନେଶ୍ୱର ମହାନଗର ନିଗମ ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ମ୍ୟାଡ଼ାମ୍, ସ୍ମାର୍ଟ ବେଞ୍ଚ ହେଉଛି ଆମର ଗୋଟେ ଇନୋଭେଟିଭ୍ କନସେପ୍ଟ, ଯେଉଁଟାକି ନେଟ୍ ଜିରୋ ପ୍ରିନ୍ସିପଲ୍କୁ ନେଇକି ସେଇଟା କାମ କରିବ। ଭୁବନେଶ୍ୱରରେ ଆମେ ଦୁଇଟା ଲୋକେସନ୍ ଅଲରେଡ଼ି ଇନଷ୍ଟଲ୍ ହେଇଛି, ଶହୀଦ ନଗର ଆଉ ରମାଦେବୀ ୟୁନିଭର୍ସିଟି ଫ୍ରଣ୍ଟରେ। ଆର ମେନ୍ କନସେପ୍ଟ ହେଉଛି ଆମେ ଯେଉଁ ଏକ୍ଜିଷ୍ଟିଂ ସୋଲାର ଏନର୍ଜି ଯେଉଁଟା ଆସୁଛି, ସୋଲାର ଏନର୍ଜିକୁ ଯେମିତି ଆମେ ଗୋଟେ କନସିୟସଲି ୟୁଜ୍ କରିବା। ଆଉ ଯେଉଁ ସୋଲାର ପ୍ୟାନେଲ୍ ଅଛି ସ୍ମାର୍ଟ ବେଞ୍ଚ ଉପରେ, ସେ ସୋଲାର ପ୍ୟାନେଲ୍ ସୋଲାର ଏନର୍ଜିକୁ କନଭର୍ଟ କରିବେ କନଭେନ୍ସନାଲ୍ ଏନର୍ଜିରେ ଆଉ ଇନଭର୍ଟରରେ ତାକୁ ଷ୍ଟୋର୍ କରିକି ରଖିବେ। ଯାହା ଷ୍ଟୋରେଜ୍ ହେଇକି ଅଛି energy, that can be used for ଆମର ମୋବାଇଲ ଚାର୍ଜିଂ ପାଇଁ ୟୁଜ୍ ହେଇପାରିବ, ଆଣ୍ଡ ଏଡିସନ୍ ଟୁ that ନାଇଟ୍ରେ ସେଇଟା ଆମେ ଇଲୁମିନେସନ୍ ପର୍ପଜ୍ ପାଇଁ ବି ୟୁଜ୍ ହେଇପାରିବ। ତ ଏଇଟା ଆମେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଦୁଇଟା ଜାଗାରେ ଲଗାହେଇଛି। They are actually functioning very well and we are receiving ପବ୍ଲିକର ବହୁତ ଭଲ ଇମ୍ପ୍ରେସନ୍ ବି ଅଛି। ତ ଭୁବନେଶ୍ୱର ମ୍ୟୁନିସିପାଲ୍ କର୍ପୋରେସନ୍ ଆମେ is trying to implement the same in another 25-30 locations across the city.
କୋଉ କୋଉ ଜାଗାରେ ମୋଷ୍ଟଲି ଫୋକସ୍ କରାଯିବ?
ମୋଷ୍ଟ ଫୋକସ୍ ହେଉଛି ମ୍ୟାଡ଼ାମ୍, ଯେଉଁଠି ଆମର ପବ୍ଲିକର ଫୁଟଫଲ୍ ଅଧିକା ଅଛି, ଜଷ୍ଟ ଲାଇକ୍ ଫୁଡ୍ କୋର୍ଟସ୍, ନହେଲେ ଆମର ୟୁନିଭର୍ସିଟି ଫ୍ରଣ୍ଟ, ଆଉ ଯେଉଁଠି ଆମର places of importance, religious place ହଉ ନହେଲେ ହେରିଟେଜ୍ ପ୍ଲେସ୍ ହଉ, ସେଇଟା ଆମେ ଫାର୍ଷ୍ଟ ପ୍ରାୟୋରିଟିରେ କରିବା ପାଇଁ ଚାହୁଁଛେ।
ଜୋନ୍ ୱାଇଜ୍ କିଛି ଡିଭାଇଡେଡ୍ ହେଇଛି? କେତେ
ଏକ୍ରସ୍ ତିନିଟା ଜୋନ୍ରେ ଇକ୍ୱାଲି ନମ୍ବର ହିସାବରେ ଆମେ ଡିଭାଇଡ଼ କରିବା ପାଇଁ ଚାହୁଁଛୁ ଯେଉଁ those 30 numbers.
ବିଏମସି କିଏ କୋଅପରେଟ୍ କରୁଛି ନା ନିଜସ୍ୱ ଫଣ୍ଡରୁ କେତେ ଖର୍ଚ୍ଚ ହେବ ବଜେଟ୍?
No, actually ma'am, ଏ ଦୁଇଟା ଯେଉଁଟା ହେଇଥିଲା, ଏଇଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ହେଇଛି, and remaining 30 actually we are thinking as per the decision will be made by the corporation.